ସାଙ୍ଗମାନେ କହିଲେ ଦେଖି, ଆମ୍ବ କେତେବେଳେ ଖାଆନ୍ତି? ନମସ୍କାର ସାଙ୍ଗମାନେ, ମୁଁ ଟିକିଲି, ଆପଣ ସମସ୍ତଙ୍କୁ ଆମର ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା ଅଦିନିଆ ଝଡ଼ ପାଖରୁ। ଆଉ ଝଡ଼ ତ ସରିଯାଇଛି, ମାନେ ବର୍ଷା ଛାଡ଼ିଯାଇଛି। ଆଜି ବହୁତ ଜୋରରେ ବର୍ଷା ହେଇଥିଲା ଆଉ ଛାଡ଼ିଯାଇଛି। ଏବେ ଗୋଟେ ଗୋଟେ ପକେଇଛି, ତାପରେ ତାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ବହୁତ ଜୋରରେ ବର୍ଷା ହେଇଛି, ଅଦିନିଆ ଝଡ଼, ପୁରା ବହୁତ ଜୋରେ ପବନ, ବିଜୁ ଘଡ଼ଘଡ଼ି ମାରିଲା। ଆଉ ମୁଁ ସେଇବେଳେ ତ ଭିଡ଼ିଓ କରିନଥିଲି। ଏବେ ବର୍ଷା ଟିକେ ଛାଡ଼ିଗଲା, ତ ଛାଡ଼ିବାର ଦୃଶ୍ୟ ଦେଖନ୍ତୁ କେମିତି ହେଇଛି। ବର୍ଷା ଏବେ ବି ହେଉଛି। ତ ଆଜି ସତରେ ବହୁତ ଜୋରେ ପବନ ହେଲା, ବର୍ଷା ବି ସେମିତି ପାଖିଲା ଆଉ ଘଡ଼ଘଡ଼ି ମଧ୍ୟ ସେମିତି ହେଇଥିଲା। ତ ଦେଖନ୍ତୁ ଆମ୍ବ ଗଛମାନଙ୍କୁ କେମିତି, ଆମ୍ବ ଗଛ, ଲିମ୍ବ ଗଛର ଦୃଶ୍ୟ ସବୁ। ଆଜି ବହୁତ ବି ଗରମ କରିଥିଲା, ତ ସେଥିପାଇଁ ବହୁତ ଜୋରେ ବର୍ଷା ବି ହେଇଛି। ମା ଏଠି ବସିଛନ୍ତି। ବର୍ଷା ହେଲା ବେଳେ ମା ଖାଉଥିଲେ, ଅଧା ଖାଇକି ବସିଯାଇଛନ୍ତି। ଜୋରରେ ପୁଣି ବର୍ଷା ହେଇଥିଲା। ତ ଦେଖନ୍ତୁ ଆମର ଏଇପଟେ ପୁରା ଭାଙ୍ଗିକି ପାଣି କେତିକି ଯାଏଁ ପଶିଯାଇଛି ଦେଖନ୍ତୁ। ଅଦିନିଆ ଝଡ଼ରେ ଆମର କ୍ଷୟକ୍ଷତି ହେଇଗଲା, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ରାସ୍ତା ସାଇଡ଼୍, ପାଣି ଜମି ଯାଇଛି ଟିକେ। ଆଉ ଏବେ ଝିପା ଝିପା ବର୍ଷା ହେଉଛି, ଆଉ ବହୁତ ଜୋରେ ବର୍ଷା, ପବନ, ଘଡ଼ଘଡ଼ି ହେଇଥିଲା। ଆଉ ପୁଣି ଏବେ ବର୍ଷା ଆରମ୍ଭ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ବର୍ଷା ବାତ୍ୟା ଛାଡ଼ିଲା ପରେ ତାର ଦୃଶ୍ୟଟାକୁ ପୁରା ବହୁତ ଜୋରେ ପବନ ଦେଇଥିଲା, ପୁରା ବାତ୍ୟା ଭଳିଆ ହିଁ ଲାଗୁଥିଲା ସେଥିପାଇଁ। ଆଉ ଘଡ଼ଘଡ଼ି ପୁରା ଜୋରରେ ଘଡ଼ଘଡ଼ି ବି ମାରିଥିଲା, ବିଜୁ ଘଡ଼ଘଡ଼ି। ଏବେ ପୁରା ଶାନ୍ତ ହେଇଯାଇଛନ୍ତି ଗଛ ପତ୍ର, ପୁରା ଧୀରେ ସ୍ଥିର, ଯେମିତିକି କିଛି ଜାଣିନାହାନ୍ତି। ଆଉ ଆମ ଏପଟେ ତ ଏତେ ଜୋର ବର୍ଷା ହେଇଥିଲା ଆଉ ପବନ ହେଇଥିଲା, ବିଜୁ ଘଡ଼ଘଡ଼ି ବି ହେଇଥିଲା। ଆପଣଙ୍କ ସେପଟେ କେତେ ଦୂର ଆଜି ବର୍ଷା ହେଇଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୁଁ ଅଛି ଆମ ଘରେ ଏଠି। ତ ଦେଖନ୍ତୁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି, ଝିପି ଝିପି ବର୍ଷା ହେଉଛି। ଆଉ ଆପଣମାନଙ୍କୁ ମୁଁ ଆଜି କ'ଣ ଦେଖେଇବି ଗୋଟେ ଜିନିଷ। ତ ଆସନ୍ତୁ ଦେଖିବା ଏଇ ଗଛ। ଏଇ ଗଛ ଜାଣିଛନ୍ତି କି ନାହିଁ? ଏଇ ଗଛର ଫଳକୁ ଚିହ୍ନି ପାରୁଛନ୍ତି କି ନାହିଁ ଦେଖନ୍ତୁ। ଆଉ ସ୍କୁଲର ପିଲାମାନେ ଏବେ ଆସୁଛନ୍ତି, ବର୍ଷା ହେଉଛି। ତାମାନେ ସମୟ ଆପଣମାନେ ଜାଣିପାରୁଥିବେ, 4ଟା ହେଇତେ ଗଲାଣି। 4ଟା ତ ହେଇନି, 3:30 ହେଇଛି। ଏତେ ଜୋରେ ବର୍ଷା। ଆଉ ମୁଁ ଏଇ ଗଛର ଦେଖନ୍ତୁ କହୁଥିଲି, ଏଇ ଗଛ ଫଳ କିଏ ଜାଣିଛନ୍ତି କମେଣ୍ଟ କରିକି ଜଣେଇବେ। ତା ପୂର୍ବରୁ ମୁଁ ତ ଜଣେଇଦେମି, କହିଦେମି। ଆଉ ଆପଣ ସେ ସେପଟେ କ'ଣ କୁହନ୍ତି କ'ଣ ନାହିଁ ଜଣେଇବେ। ତ ଦେଖନ୍ତୁ ତଳେ ବି କେତେ ସେଇ ଫଳ ପଡ଼ିଛି। ଏଇ ଖରା ଦିନ ହିଁ ଏଇଟା ଫଳ ହୁଏ। ତାପରେ ଖରାଦିନ ଯେ କାଳ ବୈଶାଖୀ ବର୍ଷା ଏମିତି ଆସେ, ଝଡ଼ ବାତ୍ୟାର ପୁରା ଚାରିଆଡ଼େ ଏମିତି ପଡ଼ିଥାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେଟା ଖାଆନ୍ତି ବି। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ତ ମୁଁ ଆପଣମାନଙ୍କୁ ଗୋଟେ ଖାଇକି ଦେଖେଇବି। ତ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ତ ଆକୁ ମୁଁ ଏବେ ଚିରିଲି। ଚିରିଲା ପରେ ଭିତରେ ଥିବ ଗୋଟେ ସୁନ୍ଦର ଫଳ। ମାଲୋ, ଗୋରୁମାନେ କେରିଥିଲେ, ଓଦା ହେଇଯାଇଛନ୍ତି ରେ ବାବା। ତ ଦେଖନ୍ତୁ ସାଙ୍ଗମାନେ, ଏହି ଫଳ କ'ଣ, ଏଇ ଫଳର ନା କ'ଣ, ଏଇଟା ଖାଆନ୍ତି ବି। ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କ୍ଷୀରି କ୍ଷୀରି ନୁହେଁ, କ୍ଷୀରୁଆ କ୍ଷୀରୁଆ ଲାଗେ, ମାନେ କ୍ଷୀର କ୍ଷୀର ଧଳାଟା। ଏଇଟା ହେଉଛି କିସ ତୁଡ୍ରା ଫଳ, ତୁଡ୍ରା, ତୁଡ୍ରି, ତଡ୍ରି ଗଛ ଯେ, ତଡ୍ରି ନୁହେଁ, ତୁଡ୍ରା। ତ ଦେଖନ୍ତୁ ମୁଁ ଖାଇଦେଲି। ସାନବେଳେ ଆମେ ବହୁତ ଖାଉଥିଲୁ, ଆଜିକାଲି କିଏ ଖାଉଛି କହିଲ?
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ରବିବାର ଦିନ କହିଥିଲି କି ଆମେ ଘରକୁ ଯାଉଛେ, ମାନେ ଶାଶୁ ଘରକୁ, କିନ୍ତୁ ଆମେ ଯାଇନୁ। ଏଇଥିପାଇଁ ସେଦିନ ଅମାବାସ୍ୟା କି କ'ଣ ଥିଲା, ବାପା ମନା କଲେ, ମା ବି ମନା କଲେ। ନହେଲେ ସେସବୁ ତ ମୁଁ ମାନେ ନାହିଁ, କିନ୍ତୁ ମନା କଲେ ବୋଲି ଆମେ ରହିଗଲୁ। ବାପା ବି ମା ବି ଦୁଇ ଜଣ ଯାକ ମନା କଲେ ବୋଲି ରହିଗଲୁ। ସେ ଭିତରେ ଯଦି ଜଣେ କିଏ ମନା କରିଥାନ୍ତେ, ମୁଁ ଚାଲି ଯାଇଥାନ୍ତି। ଯେହେତୁ ଦୁଇ ଜଣ ଯାକ ମନା କଲେ ବାପା ମା, ସେଥିପାଇଁ ରହିଯାଇଥିଲୁ। ତାପରେ ହେଉଛି କି ଆଙ୍କର ଥିଲା ସୋମବାର, ମଙ୍ଗଳବାର, 2 ଦିନ ସେ ବାହାଘର ପଳେଇ ଯାଇଥିଲେ। ଆଜି ଆସିଛନ୍ତି ଉଜୁଗୁରାରେ। 2 ଜଣ 2 ଦିନ ପୁରା ଉଜୁଗୁରାରେ ମାନେ ଶୋଇ ପଡ଼ିଛନ୍ତି ଏବେ। ସେଇଥିପାଇଁ ଆଜି ଯିବୁ କଥା ହେଉଥିଲୁ। ତ ଆଜି ବି ଏଇ ତ ଏବେ ବର୍ଷା ହେଲା, ସିଏ ବି ଶୋଇଛନ୍ତି। ତ ସେଥିପାଇଁ ଆମେ ଆଜି ଯିବୁନି, କାଲି ପଳେଇଯିବୁ। କାଲି ଗୁରୁବାର ହେଲେ ବି ପଳେଇବୁ ବୋଲି ଭାବିଛୁ। ଆଉ ଆଜି ବି ତାଙ୍କର ଗୋଟେ କାମ ଅଛି, ସେଥିପାଇଁ ଆମେ ରହିଯାଇଛୁ। ଏଇଠି ପାଖରେ କାମ ଅଛି ତ ଆଜି ସେ ରିସେପସନ୍ ଅଛି। ତାପରେ ହେଲେ ଆମେ କାଲି ଯିବୁ। ଆଉ ଆପଣମାନେ ଭାବିବେ, ସେଦିନ କହିଥିଲି ମୁଁ ଘରକୁ ଯିବା କଥା, ପୁଣି ଏଇଠି କାହିଁ ଭିଡ଼ିଓ କରୁଛି ଆଉ ମିଛ କହୁଛି ଭାବୁଥିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି ମୋର ପ୍ରୋବ୍ଲେମଟା। ତ ସାଙ୍ଗମାନେ, ଦୁଃଖର ବିଷୟ, ବାତ୍ୟାରେ ଆମର କ'ଣ କ୍ଷତି ହେଇଛି। ଆମ୍ବ ପେନ୍ଥା ଗୋଟେ ଖସି ପଡ଼ିଛି। ତ ଦେଖନ୍ତୁ, ଏତିକି ବଡ଼ ବଡ଼ ଆମ୍ବ, ସେଟା ପୁଣି ମିଠା ଆମ୍ବ। ଆଉ ଦୁଃଖର ବିଷୟ, ଏମିତି ଯଦି କାଳବୈଶାଖୀ ହେବ, ଏମିତି ବୈଶାଖ ମାସ ତ ହେଇନାହିଁ, ତା ପୂର୍ବରୁ ଏଇଟା ଅଦିନିଆ ଝଡ଼ ପରା ଏଇଟା। ଆଉ ଏମିତି ଯଦି ହେବ, ସବୁ ଆମ୍ବ ରଜ ବେଳକୁ ସରିଯାଇଥିବ। ତ ଦେଖିପାରୁଥିବେ ଏଇଠି କେତେଟା ଆମ୍ବ, 2, 3, 5, 6, 7, 8, 9, 10, 11, 12, 13ଟା ଆମ୍ବ ନଷ୍ଟ। ତାପରେ ଆହୁରି ପଡ଼ିଛି ତଳେ ଛୋଟ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ବାଡ଼ି ପରେ ସେତେବେଳେ ମାନେ ଯେତେବେଳେ ବର୍ଷା ଆସିଲା, ହଠାତ୍ କିନା ଆସିଲା। ଆମେ ଦେଖ, କାଠ ଗୁଡ଼ା ଶୁଖା ହେଇଥିଲା, କିନ୍ତୁ କାଠ କମ୍ କି ମୁଁ ଉଠେଇଛି ଆଉ ଉଠେଇ ପାରିଲିନି, ଓଦା ହେଇଗଲା। ଆଉ ମା ବି କହିଲେ ଜୋର ବର୍ଷା ହେବନି, ମୁଁ ବି କହିଲି ହେବନି ବୋଲି। କିଏ ଜାଣିଥିଲା ଏମିତି ବର୍ଷା ହେବ ବୋଲି? ସବୁ ଓଦା ହେଇଗଲା। ସାଙ୍ଗମାନେ କହିଲେ ଦେଖି, ଆମ୍ବ କେତେବେଳେ ଖାଆନ୍ତି? ଆମର ଆମ୍ବ ପୂଜା କରିକି ଖିଆଯାଏ, ଯେଉଁଟାକି ଆମର ଆଦିବାସୀମାନଙ୍କର ଆସିଛି କ'ଣ ବା ବଙ୍ଗା, ଯେଉଁଟାକି କୁହନ୍ତି ଫୁଲ ପୂଜା। ଯାହାଫଳରେ ମାନେ ଏବେ ଯେଉଁ ପତ୍ର ଝଡ଼ିକି, ସବୁ ଗଛର ଏବେ ପତ୍ର ଝଡ଼ା ଦିଏ, ପତ୍ର ଝଡ଼ିକି ଯେ ପତ୍ର ଝଡ଼ିକି ମାନେ ନୂଆ ପତ୍ର ହୁଏ, ଫୁଲ ହୁଏ, ତାପରେ ହେଲେ ଆମର ପୂଜା ହୁଏ, ଯେଉଁଟାକୁ ଓଡ଼ିଆରେ କୁହାଯାଇପାରିବ ଫୁଲ ପୂଜା। ଆମର ସେଇଟା ହେଉଛି ଆଦିବାସୀରେ କୁହାଯାଏ ବା ବଙ୍ଗା ବା ପରବ, ଯେଉଁଟାକି ଶାଳ ଫୁଲ, ମଉଲ ଫୁଲ ଆଉ ଆମ୍ବ ଆଉ ହେଉଛି ଶାଳ ପତ୍ର, ମାନେ ନୂଆ ପତ୍ରରେ ପୂଜା ହେବ, ଖିଆଯିବ। ତାପରେ ଯାଇକି ଆମେ ଆମ୍ବ ଖାଇବୁ, ନହେଲେ ଆମେ ଖାଇପାରିବୁ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ବାଡ଼ି, ମାନେ ଆମ ବାଡ଼ି ଲାଷ୍ଟ ମୁଣ୍ଡକୁ ଆସିଛି। ଏଇଟା ହେଉଛି ଲାଷ୍ଟ, ଏଇଠୁ ଘେରା ହେଲା। ତାପରେ ସେ ସାଇଡ଼୍ କି ରହିଲା ବିଲ। ଆଉ ଏଇଠି ଏମିତି ଡିଆଁ ରାସ୍ତା କରାହେଇଛି। ଏପଟେ ଛେଳି ଯେହେତୁ ମା ନେଇକି ଯାଆନ୍ତି, ସେଇ ନେଇକି ଛେଳି ଯିବା ପାଇଁ ଏପଟେ ବାଟ ହେଇଛି। ଆଉ ଏପଟେ ସବୁ ଡେଇଁକି ଯାଆନ୍ତି। ଆଉ ଆମ ଏପଟେ ହିଁ ସବୁ ଯାଆନ୍ତି ଗାଧୋଇବା ପାଇଁ। ଆଉ ସେଇଥିପାଇଁ ଏମିତି କରିଦେଇଛୁ, ଗୋରୁ ପଶିବେ ତ, ଗୋରୁ ଗାଈ ପଶିଯିବେ, ସେଇଥିପାଇଁ ଏଇଟା ଡିଆଁ ରାସ୍ତା କରାହେଇଛି। ପୁରା ଆମ ବାଡ଼ି ଲାଷ୍ଟ ମୁଣ୍ଡକୁ ବୁଲିବା ପାଇଁ ପଳେଇ ଆସିଛି। ଆମ ବାଡ଼ିରୁ ଟିକେ ଦୃଶ୍ୟ ଦେଖିଦିଅନ୍ତୁ। ଆଉ ସେପଟେ ଆମର ପାହାଡ଼, ସେପଟେ ଆମର ପାହାଡ଼। ଆଉ ସେପଟେ ଯେ ସବୁ ଘର ଦେଖାଯାଉଛି, ସେଇଟା ହେଉଛି ମୋ ବଡ଼ ମାମୁଁ ତାଙ୍କ ଘରେ, ଆମ ଝୁମା ବଡ଼ ମାମୁଁ। ଏଇଠୁ ଦେଖାଯାଉଛି କୁଟା ଗାଦି ସବୁ ଅଛି, କୁଟା ପୁଞ୍ଜି। ତ ଚାଲନ୍ତୁ, ଆମ ବାଡ଼ି, ବର୍ଷା ପାଗରେ ବାଡ଼ି ଦେଖିଲୁ। ମେଘାଚ୍ଛନ୍ନ ଆକାଶ ପୁରା। ଆମ ବାଡ଼ି କେମିତି ହେଇକି ରହିଛି ରେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏମିତି ମାନେ ବର୍ଷା ହେଇସାରିଲା ପରେ, ଏଇ ସିଜିନରେ ହେଇସାରିଲା ପରେ ଟିକେ ଖରା ହୁଏ। ତାପରେ ହେଉଛି ଇନ୍ଦ୍ରଧନୁ ବାହାରେ। ଇନ୍ଦ୍ରଧନୁ ବାହାରି ନାହିଁ, କିନ୍ତୁ ମୋର ମନେ ପଡ଼ିଗଲା ଏମିତି ପାଗ ଦେଖି, କାହିଁକିନା ପାହାଡ଼ ପଟେ ହେଉଛି ଏବେ ଖରା ଦେଖାଯାଉଛି, ଖରା ହେଇଛି ଆଉ ବଗମାନେ ଉଡ଼ି ବୁଲୁଛନ୍ତି। ତାପରେ ହେଉଛି ଏମିତି ଇନ୍ଦ୍ରଧନୁ ବାହାରେ।
ଆଉ ଆମେ ସାନବେଳେ ଏମିତି ହାତ ଦେଖିଲେ କହିବ ହାତ ଖଣ୍ଡିଆ ହେଇଯିବ, ଦେଇକି ଆମେ ହାତ ଦେଖାନି ଆଙ୍ଗୁଳି, ସେଟା ଟିକେ ମନେ ପଡ଼ିଗଲା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି କେତେ ଜୋର ଆପଣଙ୍କ ସେପଟେ ବି କେତେ ଝଡ଼ ହେଇଛି, ବାତ୍ୟା ହେଇଛି, ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କୁ ତ ଆମର ଝଡ଼ ବାତ୍ୟାର ଦୃଶ୍ୟ ଦେଖେଇ ନାହିଁ, ତା ପରର ଦୃଶ୍ୟ ଟିକେ ଦେଖିନେବେ। ଆଉ ତ ରହୁଛି ଆଜିକା ଭିଡ଼ିଓ ଏଇଠି ମାନେ ଆଜିକା ବ୍ଲଗ୍ଟାକୁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।